ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୁନି କୁନି ପିଲାମାନଙ୍କୁ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ସେଇମାନଙ୍କୁ ସମ୍ବୋଧନ କରିବେ। ଅର୍ଥାତ୍ ଏଇ କଥା ହିଁ କହିବେ ଯେ ପରୀକ୍ଷା ହେଉଛି ଏକ ସାଧନ ଏବଂ ତାକୁ ସାଧନା କରିବା ପାଇଁ ହେଲେ ଆମକୁ ଗୋଟେ ପରୀକ୍ଷାକୁ ସେଲିବ୍ରେସନ୍ ଭାବରେ ନେବାକୁ ପଡ଼ିବ। ଅର୍ଥାତ୍ ଚାପମୁକ୍ତ ଭାବରେ ପିଲାମାନେ କିଭଳି ଭାବରେ ପରୀକ୍ଷାକୁ ସାମ୍ନା କରିବେ ଏବଂ କେବଳ ପିଲା ନୁହନ୍ତି, ସେଥିପାଇଁ ଅଭିଭାବକମାନଙ୍କର ମଧ୍ୟ ବଡ଼ ଭୂମିକା ରହିଛି। ତେଣୁ ତା ପୂର୍ବରୁ ଏକ୍ଜାମ୍ ୱାରିୟର ବା ପରୀକ୍ଷା ଯୋଦ୍ଧା ଭାବରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆପଣ ଦେଖୁଥିବେ 155ରୁ ଅଧିକ ପିଲା ବର୍ତ୍ତମାନ ଚିତ୍ରାଙ୍କନ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଅର୍ଥାତ୍ ଏ ଯେଉଁ ଚିତ୍ରାଙ୍କନ କରୁଛନ୍ତି ସେଥିରେ ଗୋଟିଏ କଥା ପ୍ରତିପାଦନ କରିବା ପାଇଁ ଯାଉଛନ୍ତି ଯେ ଚିତ୍ର ଦ୍ୱାରା ପ୍ରଦର୍ଶନ କରିବା ପାଇଁ ଯାଉଛନ୍ତି ଯେ ଚାପମୁକ୍ତ ଭାବରେ କିଭଳି ଭାବରେ ପିଲାଟିଏ ପରୀକ୍ଷା ଦେବ। ଇଏ ହେଉଛି ଯେଉଁ ମନର ଯେଉଁ ପରିକଳ୍ପନା, ତାକୁ ବାସ୍ତବ ରୂପ ଦେବା ପାଇଁ ପିଲାମାନେ ଲାଗି ପଡ଼ିଛନ୍ତି ଚିତ୍ରାଙ୍କନରେ। ସାର୍, ଆପଣଙ୍କଠାରୁ ଟିକେ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ନିଜେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ସାର୍ କ'ଣ ପ୍ରକୃତରେ ଏହାର ମୂଳ ଉଦ୍ଦେଶ୍ୟ ଏବଂ ଏ ଉଦ୍ଦେଶ୍ୟ ପିଲାମାନେ କେମିତି ଆକୁ ଶିକ୍ଷା ଲାଭ କରିବେ ଏବଂ ପରୀକ୍ଷାକୁ ଯେତେବେଳେ ଯିବେ ଚାପମୁକ୍ତ ଭାବରେ ଯିବେ, ପରୀକ୍ଷା ଦେବେ?
ଦେଖନ୍ତୁ, ମାନ୍ୟବର ନରେନ୍ଦ୍ର ମୋଦି ଦେଶର ସବୁ ବର୍ଗର ସମସ୍ୟାର ସମାଧାନ ପାଇଁ ସେମାନଙ୍କ ସହିତ ସମ୍ବାଦ କରୁଛନ୍ତି। ସେପରି ପ୍ରତିବର୍ଷ ପରୀକ୍ଷା ପେ ଚର୍ଚ୍ଚା ଉପରେ ଗୋଟେ ବିଷୟ ଉପରେ ସେ ବିଦ୍ୟାର୍ଥୀମାନଙ୍କ ସହିତ, ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନଙ୍କ ମନରେ ଆତ୍ମବିଶ୍ୱାସ ଭରିବାକୁ ଚାହୁଁଛନ୍ତି। ଅନେକ ଜାଗାରେ ଦେଖାଯାଇଛି ବଡ଼ ବଡ଼ ଆଇଟିଆଇରେ ପିଲା ସୁଇସାଇଡ୍ କରୁଛନ୍ତି, ସାଧାରଣ ସ୍କୁଲ କଲେଜର ନବମ ଦଶମ ଶ୍ରେଣୀ ପିଲା ବି ବେଳେ କରୁଛନ୍ତି, ଘର ଛାଡ଼ି ପଳାଉଛନ୍ତି, କିଏ ଟିକେ ଗାଳି କରିଦେଲେ, ପରୀକ୍ଷା ଟିକେ ଖରାପ ହେଇଗଲେ ବାପା ମା ତାଗିଦ କରୁଛନ୍ତି। ଏସବୁ ଗୋଟେ ବଡ଼ ନୈରାଶ୍ୟଜନକ ବାତାବରଣ ତିଆରି କରୁଛି। ସେଥିପାଇଁ ଏ ନିରାଶାକୁ ହଟେଇବା, ଆଶାର କିରଣ ସୃଷ୍ଟି କରିବା ଏବଂ ତାଙ୍କ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି କରିବା ଉଦ୍ଦେଶ୍ୟରେ ସେ ଏପରି କରୁଛନ୍ତି। ପରୀକ୍ଷା ଗୋଟେ ଜୀବନର ସର୍ବସ୍ୱ ଏମିତି ଭାବିଲେ ହେବନି। ଗୋଟେ ଯେମିତି ଖେଳନା ଭାଙ୍ଗିଗଲେ ପିଲାକୁ ମାରିବାର କିଛି କାରଣ ନାହିଁ, ସେମିତି ଗୋଟେ ପରୀକ୍ଷାରେ ପିଲା ଅକୃତ କାର୍ଯ୍ୟ ହେଲେ ତାକୁ ଦଣ୍ଡ ଦେବା, ଧମକେଇବା, ତାଡ଼ନା କରିବାର କୌଣସି କାରଣ ନାହିଁ। ପିଲା ଭିତରେ ଆହୁରି ବହୁତ ଯୋଗ୍ୟତା ଅଛି, ବହୁତ ପ୍ରତିଭା ଅଛି। ସେ ପରୀକ୍ଷାକୁ କେମିତି ଆତ୍ମବିଶ୍ୱାସ ପୂର୍ବକ ସାମ୍ନା କରିପାରିବ, ତା ଭିତରେ ବିଶ୍ୱାସ ନିର୍ମାଣ କରିବା ସବୁଠୁ ବଡ଼ କଥା। ସେଥିପାଇଁ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଗୋଟେ ଏହାକୁ ଉତ୍ସବ ଭାବରେ ସେଲିବ୍ରେଟ୍ କର, ପାଳନ କର। ଯେତେବେଳେ ଏହିପରି ମାହୋଲରେ ଜଣେ ପିଲା ପରୀକ୍ଷାକୁ ଯିବ, ସେ ଚାପଗ୍ରସ୍ତ ହେବନି। ଯାହା ହଉ, ଏଇ ଉଦ୍ଦେଶ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାହେଇଛି ଯେ ବିଷୟ ହେଉଛି ଏକ୍ଜାମ୍ ୱାରିୟର ବା ପରୀକ୍ଷା ଯୋଦ୍ଧା। ଏଥିରେ ପିଲାମାନେ ଏ କଥା ଆଗରୁ ତାଙ୍କୁ କିଛି ବିଷୟ ଦିଆହେଇନି, ମାନେ ଆଗରୁ ଚିତ୍ର ବି ଦେଖାଇନି। ଏଠି ଆଜି ଆସିବା ପରେ ସେମାନେ ସବୁ ଦେଖିକିରି ତାଙ୍କ ମନରେ ଅନେକ କଳ୍ପନା, କିଏ କିଏ ପିଲାମାନେ ବଢ଼ିଆ ବଢ଼ିଆ ଚିତ୍ର ଆଙ୍କୁଛନ୍ତି, ଆମେ ଦେଖୁଛୁ।
ଆପଣଙ୍କୁ ଲାଗୁଛି ୟା ଦ୍ୱାରା ପିଲାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ?
ହଁ, ମୁଁ ପୁରା ବିଶ୍ୱାସୀ ଯେ ଏହିପରି କାର୍ଯ୍ୟକ୍ରମମାନଙ୍କ ଦ୍ୱାରା ପିଲାଙ୍କ ଭିତରେ ଗୋଟେ ବିଶ୍ୱାସ ବୃଦ୍ଧି ହେବ, ଆତ୍ମବିଶ୍ୱାସ ବଢ଼ିବ ଏବଂ ପିଲାମାନେ ଦମ୍ଭରେ ବିଶ୍ୱାସପୂର୍ବକ ପରୀକ୍ଷାକୁ ସାମ୍ନା କରିବେ, ଚାପଗ୍ରସ୍ତ ହେବେନି।
ଆପଣ ଶୁଣୁଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ବାଲେଶ୍ୱର ସାଂସଦ, ସେ ଏହାର ମୂଳ ଉଦ୍ଦେଶ୍ୟ କ'ଣ, ଏକ୍ଜାମ୍ ୱାରିୟରର ମୂଳ ଉଦ୍ଦେଶ୍ୟ କ'ଣ ଆମକୁ ବୁଝାଉଥିଲେ। ଜଣେ ଛାତ୍ରୀ ଅଛନ୍ତି ମୋ ସହିତ, ତାଙ୍କଠାରୁ ଜାଣିବା ପ୍ରକୃତରେ ସେ ଯେଉଁ ଚିତ୍ର ଆଙ୍କୁଛନ୍ତି ଆ ଦେହରେ କ'ଣ ସେ ପ୍ରତିପାଦନ କରିବା ପାଇଁ ଚାହୁଁଛନ୍ତି।
ଛୁଆଟି ପଢ଼ି ପଢ଼ି ଥକି ଯାଇଛି, ପୁରା ହାଲିଆ ହେଇଯାଇଛି, କିନ୍ତୁ ତଥାପି ତାର କାଲି ଏକ୍ଜାମ୍ ଅଛି ତ ଶୋଇ ପଡ଼ିଛି ସେ। ତା ବାପା ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ଗୋଟେ କଥା ହେଉଛି, ଯାହା ସାଂସଦ କହୁଥିଲେ ଯେ ଚାପମୁକ୍ତ ଭାବରେ ଆପଣମାନେ ପରୀକ୍ଷାକୁ ସାମ୍ନା କରନ୍ତୁ, ଆତ୍ମବିଶ୍ୱାସ ମନରେ ରଖି ପରୀକ୍ଷାକୁ ସାମ୍ନା କରିବାକୁ ଯାଆନ୍ତୁ, ଇଏ ଗୋଟେ ସେଲିବ୍ରେସନ୍ ଭାବରେ ଆକୁ ଆପଣମାନେ ପାଳନ କରନ୍ତୁ। ପରୀକ୍ଷା ଯେତେବେଳେ ଆସେ ଆପଣମାନେ ପ୍ରକୃତରେ ଚାପଗ୍ରସ୍ତ ଥାଆନ୍ତି ନା ଏଥରକ ଯେତେବେଳେ ଯିବେ ପରୀକ୍ଷାକୁ ଚାପମୁକ୍ତ ହୋଇକିନା ଯିବେ?
ହଁ, ଚାପମୁକ୍ତ ହେଇକି ଯିବା, କାହିଁକି ନା ଯେହେତୁ ଆମେ ଏକ୍ଜାମ୍ ଦେଇତେ ଆସିଛୁ ତ ମାନେ ଜାଣିବା କି ମାନେ ଏକ୍ଜାମ୍ ଆମକୁ କେତେ ମାନେ ଭଲ ବି ୱିଥ୍ ମାନେ କଷ୍ଟ ବି ଦିଏ। ତ ହେଉଛି ଏବେ ତ ମାନେ ଜାଣିପାରୁଛେ କି ମାନେ ଆମର ହେଲ୍ପ ହେଇପାରୁଛି ପାଠ ପଢ଼ିବା ଦ୍ୱାରା।
ମୁଁ ଆଉ ଗୋଟେ କଥା ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଆପଣ ଏ ଯେଉଁ ଚିତ୍ରଟି କରୁଛନ୍ତି, ପିଲାଟି ଆପଣ କହୁଛନ୍ତି ପରୀକ୍ଷା ବହି ହେରିକା ଥୁଆ ତା ପାଖରେ ସେ ଶୋଇଯାଇଛି, ଇଏ ଯେଉଁ ଶୋଇଯାଇଛି ଆପଣ ତାକୁ ମାନେ ଉଠେଇବା ପାଇଁ ଚେଷ୍ଟା କରିବେ ନା ପ୍ରକୃତରେ ଶୋଇଯାଇଛି କେମିତି ସେଇଟା କେବଳ ଦେଖାଇବା ପାଇଁ ଚେଷ୍ଟା କରିବେ?
ନା, ତା ବାପା ତାଙ୍କୁ ଉଠାଉଛନ୍ତି, ସେଇଟା ବି ଦେଖିବା।
ଆଶା କରିବୁ ପିଲାମାନେ ପରୀକ୍ଷାକୁ ଗୋଟିଏ ସେଲିବ୍ରେସନ୍ ଭାବରେ ପାଳନ କରନ୍ତୁ। ମୋ ସହିତ ଜଣେ ଟିଚର ଅଛନ୍ତି। ସାର୍, ଆପଣ ଟିକେ କହିବେ କି ଆପଣମାନେ ଯେତେବେଳେ ପିଲା ପରୀକ୍ଷାକୁ ଯାଆନ୍ତି, ବାପା ମା ମାନେ ଗାର୍ଡ଼ିଆନ୍ ଯେଉଁମାନେ ଥାଆନ୍ତି, ଆପଣମାନେ ସବୁଠାରୁ ଆଉ ଟିକେ ପିଲାଙ୍କଠାରୁ ବେଶୀ ଚାପଗ୍ରସ୍ତ ଆପଣ ବୋଧେ ଥାଆନ୍ତି। ଆପଣମାନେ ଚାପମୁକ୍ତ ହେଇକିନା ଏଥରକ ଆହ୍ୱାନ ଯେଉଁ କରିଛନ୍ତି କରିବେ ପ୍ରଧାନମନ୍ତ୍ରୀ, ଏବଂ ତା ପୂର୍ବରୁ ଆଜି ଆପଣ ଦେଖୁଥିଲେ ଏକ୍ଜାମ୍ ୱାରିୟର ହେଉଛି, ଆପଣମାନେ ଚାପମୁକ୍ତ ହେବେ ନା ପିଲାଙ୍କ ଉପରେ ଚାପ ଭରିଦେବେ?
ନା, ଆମେ ପିଲାଙ୍କ ପାଖରୁ ଚାପମୁକ୍ତ କେମିତି ହେବେ ପିଲାମାନେ ସେଥିପ୍ରତି କଷାସ ହେବା, ପିଲାମାନଙ୍କୁ ବୁଝେଇବା ଏବଂ ପିଲାମାନେ ଭଲ ପରୀକ୍ଷାରେ ରେଜଲ୍ଟ କରିବେ ଏବଂ ମୋଦିଜୀଙ୍କର ଯେଉଁ ଆଜିକାର ରହିଛି ଆହ୍ୱାନ ତାକୁ କେମିତି ଭଲ ଭାବରେ ଫୁଲଫିଲ୍ କରିବେ ସେଥିପ୍ରତି ଆମେ କଷାସ ହେବା ଏବଂ ପିଲାମାନଙ୍କୁ ଟିକେ ଭଲ ଭାବରେ ବୁଝେଇବା।
ଯେଉଁ ଆହ୍ୱାନ, ଆପଣମାନେ ଆଗରୁ କାହିଁକି ଏତେ ସାରେ ଚାପଗ୍ରସ୍ତ ହେଇଯାଆନ୍ତି, ପିଲାମାନଙ୍କ ଉପରେ ସେ ଚାପ ଲଦି ଦିଅନ୍ତି? ଏବେ ସିନା ସେଇ ଚାପକୁ ଛଡ଼େଇବା ପାଇଁ ଇଏ ଏକ ଉଦ୍ୟମ, କିନ୍ତୁ ଆପଣମାନେ ହୁଅନ୍ତୁ ବା ଗାର୍ଡ଼ିଆନ୍ ମାନେ ହୁଅନ୍ତୁ, କାହିଁକି ଏତେ ପିଲାଙ୍କ ଉପରେ ଚାପ ଲଦି ଦିଅନ୍ତି?
ପିଲାମାନେ
ଆର କାରଣ କ'ଣ?
ପିଲାମାନେ ଡରିଯାଆନ୍ତି ଯେ ପରୀକ୍ଷାରେ କେମିତି ହେବେ।
ପିଲା ଡରିଯାଆନ୍ତି ନା ବାପା ମା?
ବାପା ମା, ଗାର୍ଡ଼ିଆନ୍ ସମସ୍ତେ ଡରିଯାଆନ୍ତି ଯେ ପିଲାମାନେ ମୋର ପିଲାଟି କେମିତି ଭଲ ଭାବରେ ପରୀକ୍ଷା ଦେବେ, କେମିତି ସିଏ କୋଚିଂ ନେବେ। ସେଥିପାଇଁ ପିଲାମାନେ, ବାପାମାନେ ବହୁତ ପିଲାମାନଙ୍କୁ ଉତ୍ସାହ କରନ୍ତି, ସାର୍ମାନେ ମଧ୍ୟ ଉତ୍ସାହ କରନ୍ତି। ତଥାପି ପିଲାମାନେ ପରୀକ୍ଷା ସମୟ ଆସିଲେ ସେମାନେ ଟିକେ ନର୍ଭସ୍ ହେଇଯାଆନ୍ତି।
ନର୍ଭସ୍ ହେଇଯାନ୍ତି। ସାର୍, ଆପଣ ଗାର୍ଡ଼ିଆନ୍ ବୋଧେ?
ନା, ମୁଁ ଏଇଠି ମେମ୍ବର।
ମେମ୍ବର ଅଛନ୍ତି। କ'ଣ ଲାଗୁଛି ଏଇ ଯେଉଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏକ୍ଜାମ୍ ୱାରିୟର, ଆ ଦ୍ୱାରା ପିଲାମାନେ କେତେ ମାନସିକ ସ୍ତରରେ ନିଜକୁ ମଜବୁତ କରିବେ?
ନିହାତି ମଜବୁତ ହେବ। ଆକ୍ଚୁଆଲି ଏଇଟା ନରେନ୍ଦ୍ର ମୋଦି ଆମର ଯେଉଁ PM ଅଛନ୍ତି, ତାଙ୍କର ଗୋଟେ ଭଲ ପ୍ରୟାସ, ଏ ନିଆରା ପ୍ରୟାସ। ଯଦି ସମସ୍ତେ ଛାତ୍ରଛାତ୍ରୀମାନେ ଚାପମୁକ୍ତ ହେଇକି ଏମିତି ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ ଭଲ ଭାବରେ ପରୀକ୍ଷା ଦେବେ। ଆଜିର ଗାର୍ଡ଼ିଆନ୍ ମାନେ ବି ବହୁତ ଆକ୍ଚୁଆଲି ପ୍ରେସରରେ ରହୁଛନ୍ତି ପିଲାମାନଙ୍କ ପ୍ରତି।
କାହିଁକି ରହୁଛନ୍ତି?
ରହୁଛନ୍ତି କାହିଁକିନା ତାଙ୍କ ପିଲା, ସମସ୍ତଙ୍କର ଇଚ୍ଛା ଯେ ମୋ ପିଲା ଭଲ କରୁ, ମୋ ପିଲା କରିପାରିବ କି ନାହିଁ, ନମ୍ବର କମ୍ପିଟିସନ୍।
ଇଏ ନମ୍ବର କମ୍ପିଟିସନ୍, ନମ୍ବର କମ୍ପିଟିସନ୍
ଆଉ ଆଜିକାଲି ଯେଉଁ ପାଠର ସିଷ୍ଟମ୍ ହେଲାଣି ଯେ ସବୁ ପିଲାଙ୍କ ଉପରେ ଏତେ ନଦି ଦିଆହେଉଛି, ତାতে ଗାର୍ଡ଼ିଆନ୍ ଯେତିକି ଚାପମୁକ୍ତ ରହୁଛନ୍ତି, ପିଲାମାନେ ମଧ୍ୟ ସେତିକି ଚାପମୁକ୍ତ ହେଉଛନ୍ତି। ତେଣୁ ୟାକୁ ଚାପମୁକ୍ତରୁ ମୁକ୍ତ କରିବା ପାଇଁ ଆମର ଯେଉଁ MP ଅଛନ୍ତି ଆମର ସୀତା ପ୍ରତାପ ଷଡ଼ଙ୍ଗୀ ସାର୍, ସିଏ ତାଙ୍କର ଏଇଭଳି ପ୍ରୟାସ ନେଇଛନ୍ତି।
ଇଏ ଏକ ପ୍ରୟାସ।
ଏଇଟା ଗୋଟେ ବହୁତ ଭଲ କଥା। ଆଉ ପିଲାମାନେ ଆ ଦ୍ୱାରା ବି ମୁକ୍ତ ହେବେ, ୟା ଆମମାନଙ୍କର ବି ଅଛି।
ଯାହା ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଇଏ ହେଉଛି ପବ୍ଲିକ ସ୍କୁଲ ପରିସର ଚିତ୍ର ଆପଣ ଦେଖୁଥିଲେ। ଏକ୍ଜାମ୍ ୱାରିୟର ବା ଯାହାକୁ କୁହାଯାଉଛି ପରୀକ୍ଷା ଯୋଦ୍ଧା, ପରୀକ୍ଷା ଯୋଦ୍ଧାରେ ଏଇ ଯୋଦ୍ଧାମାନେ ସାମିଲ ହୋଇଛନ୍ତି। ଆପଣ ଦେଖୁଥିଲେ ଯେ ଚିତ୍ର ମାଧ୍ୟମରେ ସେମାନେ ନିଜର ସାଧନା କ'ଣ ତାକୁ ସେ ପ୍ରତିପାଦନ କରୁଛନ୍ତି ଏବଂ ନିଜେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯିଏକି ଏଇ ଯେଉଁ ସେଣ୍ଟର କରାଯାଇଛି ଏଠାରେ ବୁଲି ବୁଲି ପିଲାମାନଙ୍କର ଯେଉଁ ଚିତ୍ର ଆଙ୍କୁଛନ୍ତି ତାକୁ ସେ ଦେଖୁଛନ୍ତି ଏବଂ ପିଲାମାନଙ୍କୁ ଏଇ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଚାପମୁକ୍ତ ହୋଇ ପରୀକ୍ଷାକୁ ଗୋଟେ ସେଲିବ୍ରେସନ୍ ଭାବରେ ପାଳନ କରନ୍ତୁ। ଅର୍ଥାତ୍ ପରୀକ୍ଷାକୁ କୌଣସି ପ୍ରକାର ଇଏ ଜୀବନର ଶେଷ ପରୀକ୍ଷା ନୁହେଁ, ଅନେକ ପରୀକ୍ଷା ଜୀବନରେ ଆସିବ ଏବଂ ଅନେକ ପରୀକ୍ଷାକୁ ସାମ୍ନା କରିବାକୁ ପଡ଼ିବ। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ପ୍ରଦର୍ଶନ କରିବା ଇଏ ହେଉଛି ପରୀକ୍ଷାର ମୂଳ ଉଦ୍ଦେଶ୍ୟ। ସେହି ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଆଜିର ଏଇ ଏକ୍ଜାମ୍ ୱାରିୟର ବା ଯାହାକୁ କୁହାଯାଉଛି ପରୀକ୍ଷା ଯୋଦ୍ଧା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।